ପରିବହନ ବିଭାଗର ନିୟନ୍ତ୍ରଣରେ ନାହିଁ ଯାତ୍ରୀବାହୀ ବସ୍ ସେବା। ଯାତ୍ରୀଙ୍କୁ ଶୋଷଣ କରୁଛନ୍ତି ବସ୍ କର୍ମଚାରୀ। କେଉଁଝର ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବଡ଼ବିଲ ବସ୍ଷ୍ଟାଣ୍ଡ ହେଉଛି ଏକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ। ବଡ଼ବିଲ ବସ୍ଷ୍ଟାଣ୍ଡରୁ ପ୍ରତିଦିନ ଶତାଧିକ ଯାତ୍ରୀବାହୀ ବସ୍ କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ଝାରସୁଗୁଡ଼ା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରିଥାଏ। ଏଥିସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପ୍ରଦେଶକୁ ମଧ୍ୟ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ତେବେ ବଡ଼ବିଲ ଅଞ୍ଚଳରୁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ସରକାରଙ୍କ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହେଉଛି। ତେବେ ପରିବହନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ବସ୍ କର୍ମଚାରୀମାନେ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରୁଥିବା ଜଣାପଡ଼ିଛି। ଫଳରେ ବସ୍ କର୍ମଚାରୀମାନେ ଯାତ୍ରୀଙ୍କୁ ଶୋଷଣ କରୁଥିବା ବେଳେ କୌଣସି ଯାତ୍ରୀ ଏହାକୁ ବିରୋଧ କଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ସେହିପରି ବଡ଼ବିଲରୁ କୋଲକାତା ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ରେ କ୍ଷମତାଠାରୁ ଅଧିକ ଜିନିଷପତ୍ର ବୋଝେଇ କରାଯାଉଥିବା ବେଳେ ସେଲୋଟାକ୍ସ ଫାଙ୍କି ଜିନିଷପତ୍ର ଆମଦାନୀ କରାଯାଉଥିବା ଅଭିଯୋଗ ହେଉଛି। ବଡ଼ବିଲ ବସ୍ଷ୍ଟାଣ୍ଡଠାରୁ ଯାତ୍ରୀବାହୀ ବସ୍ରେ ଗଲେ 30 କିଲୋମିଟର ରାସ୍ତା ପାଇଁ ପ୍ରାୟ 40 ଟଙ୍କା ଭଡ଼ା ଆଦାୟ କରାଯାଉଥିବା ବେଳେ ଏହା ସରକାରଙ୍କ ନିର୍ଦ୍ଧାରିତ ଭଡ଼ାଠାରୁ ଯଥେଷ୍ଟ ଅଧିକ ବୋଲି ମତ ପ୍ରକାଶ ପାଉଛି। ତେବେ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଜିଲ୍ଲା ମୁଖ୍ୟ ପରିବହନ ଅଧିକାରୀଙ୍କ ହସ୍ତକ୍ଷେପ ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.